कर दीजिएगा थोड़ा सा।
जो ओयो दिख रहा है उधर है ना, फोन पे करना है।
ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 37। ଆଉ ଏଇ 37 ଦିନରେ ଆମର 35,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ଆମର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ମୋ ପାଖରେ ଆଉ ମାତ୍ର 13 ଦିନର ସମୟ ରହିଲା। ଆଣ୍ଡ 13 ଦିନ ଭିତରେ ଆମକୁ ଆହୁରି 15,000 ଟଙ୍କା ଇନକମ୍ କରିବାର ଅଛି। ତ ସେଇଥିପାଇଁ ଆଜି ମଧ୍ୟ ମୁଁ ଲଗ୍ଇନ୍ କରୁଛି ରାତି 4ଟାରୁ, because ଏବେ କିଛି ଦିନ ହେଲା, 4-5 ଦିନ ହେଲାଣି, ରାତି 4ଟାରୁ ଯିବି ବୋଲି ଟ୍ରାଏ କରୁଛି, କିନ୍ତୁ ନିଦ ଭାଙ୍ଗୁନି ଆଣ୍ଡ ବଡ଼ି ବହୁତ ପେନ୍ ହେଉଛି। ଏଇ ଟାଇପ୍ର ବହୁତ ସାରା ଯଦି ଆପଣଙ୍କୁ ଏକ୍ସକ୍ୟୁଜ୍ ଦେବି ତ ଏମିତିରେ ବହୁତ କିଛି, ଯଦି ଇଚ୍ଛା ଅଛି ତ ଉଠିକି ଯାଇ ହେବ, ବଟ୍ ଆକ୍ଚୁଆଲିରେ ବହୁତ ବଡ଼ି ପେନ୍ ହେଉଛି, ସେଇଟା ହେଉଛି ମେନ୍ ଫ୍ୟାକ୍ଟ। ତ ସେଇଥିପାଇଁ ଉଠିକି ଯାଇ ହେଉନି। କିନ୍ତୁ ଆଜି ବି ତଥାପି ଟ୍ରାଏ କରିଥିଲି, ନାଇଁ ମୁଁ କହିଲି ଯିବା। ତ ସେଇଥିପାଇଁ ନିଦ ଭାଙ୍ଗିଲା 4ଟାରେ। ତ ଉଠି ନିତ୍ୟକର୍ମ ସାରି ବର୍ତ୍ତମାନ ମୁଁ ଭାବିଲି ନାଇଁ ଚାଲନ୍ତୁ ଆଜି ଡ୍ୟୁଟିରେ ଜଏନ୍ ହେବା। ସେଇଥିପାଇଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ।
ଏବାର ଟାଇମ୍ ହେଇଛି 4:23। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଜାଗା ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତିକି ରହିଲା ରାପିଡ଼ୋ। ରାପିଡ଼ୋକୁ ଆମେ ଅନ୍ କରିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଅନ୍ କରିଦେଇଛି, ଯେଉଁଥିରେ କି ଆମର ଜିରୋ ଇନକମ୍ ହେଇଛି। ଆଣ୍ଡ ଉବେରକୁ ମଧ୍ୟ ଆମେ ଅନ୍ କରିଦେବା। ଉବେରକୁ ମଧ୍ୟ ଆମେ ଅନ୍ କରିଦେବା। ଦେଖନ୍ତୁ, ଷ୍ଟେ ଅନଲାଇନ୍, 5 ଘଣ୍ଟା କ'ଣ ଅନଲାଇନ୍ ରହିବା ପାଇଁ ଦେଖାଉଛି ସେ। ତ ଗୋ ଅନଲାଇନ୍ ହେଇଗଲା ଆଣ୍ଡ ଏଇଥିରେ ମଧ୍ୟ ଆମର ଜିରୋ ଇନକମ୍ ହେଇଯାଇଛି। ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ଆମର ଗାଡ଼ି ଚାଲିଛି ଆମର 59,959। ତ ଆଜି ଦେଖିବା କି ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଣ୍ଡ ଆଜି କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। अभी मेरा एक रैपिडो में राइड आया है, आपका स्टेशन का अंदर दिखा रहा है।
हाँ, अभी तक नहीं आया हमारा ट्रेन।
तो कितना टाइम लगेगा मैडम?
मैडम नहीं बोल रहे, सर बोल रहे।
जी सर, कितना टाइम लगेगा?
एक घंटा।
एक घंटा लगेगा?
आधा एक घंटा, आधा एक घंटा लेकर चलिए।
यार, आपने तो बुक कर लिया, अभी मैं स्टेशन के पास हूँ, हमारा तो एक घंटा नहीं रुक सकते ना हम लोग।
तो कैंसिल कर दीजिए सर, सॉरी सर।
तो हम आपकी तरफ से कैंसिल कर लीजिए, हमारे तरफ से नहीं हो सकता ना।
ठीक है, okay okay, I am sorry sir, मैं कर लेता हूँ।
हाँ, तो थोड़ा जल्दी कर दीजिए, क्योंकि आपकी वजह से हमारा टाइम वेस्ट होगा ना।
जी।
थोड़ा जल्दी कर लीजिए। ଭାଇ, ଲଗ୍ଇନ୍ କରିବାର ଫାଷ୍ଟ କିଛି ସମୟ ଭିତରେ, 15 ମିନିଟ୍ ଭିତରେ ଗୋଟେ ରାପିଡ଼ୋର ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି 14 କିଲୋମିଟର ଅବଶ୍ୟ। କଷ୍ଟମର ଲୋକେସନ୍ରେ ହିଁ ମୁଁ ଅଛି ଏକ୍ଜାକ୍ଟ ଷ୍ଟେସନରେ, କିନ୍ତୁ କଷ୍ଟମର ଆସିବେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ। ସିଏ ବୁକିଂ ତ କରିଦେଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ଯିବେନି, ସେ କହୁଛନ୍ତି ଦେଢ଼ ଘଣ୍ଟା ପରେ ଆସିବେ। ତ ସକାଳର ଫାଷ୍ଟ ରାଇଡ଼୍ ଯେତେବେଳେ କ୍ୟାନସଲ୍ ହୁଏ ତ ବହୁତ ହି ବହୁତ ହି ହାର୍ଡ଼ ଭାଇ, ବହୁତ ହି ହାର୍ଡ଼। ବଟ୍ ଛାଡ଼ନ୍ତୁ, କିଛି କଥା ନୁହଁ, ସେ ତାଙ୍କ ତରଫରୁ କ୍ୟାନସଲ୍ କରିବେ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ହ୍ୟାଲୋ।
हाँ सर, मैंने तो कैंसिल कर दिया है।
आपने कैंसिल नहीं किया है, आप चेक करिए ना सर।
ठीक है, मैं चेक करता हूँ, थोड़ा वेट कीजिए।
आप 15 मिनट हो गया, और कितना टाइम वेट करूँ? आपके वजह से हमारा टाइम वेस्ट हो रहा है ना सर।
अरे सर, ट्रेन में उन्हें सिग्नल नहीं मिल
अब तो ट्रेन में हो तो सर बुकिंग नहीं करना चाहिए था ना यार।
अरे
सुबह सुबह देखिए, मेरा पहला राइड था, पहला राइड में ही आपने मेरा दिमाग खराब करके रखा है। तो आप बताइए, मैं सुबह इतना मेहनत करके हम लोग उठ के काम करने के लिए आते हैं।
मिनट्स वेट कर सकते तो आ जाऊंगा मैं।
हाँ, तो एक घंटा डेढ़ घंटा का आप वेटिंग चार्जेस दोगे? बताओ, एक घंटा आप बोल रहे हो कि डेढ़ घंटा वेट करने के लिए आप डेढ़ घंटे का वेटिंग चार्जेस दोगे क्या, बताओ? ଦେଖନ୍ତୁ, ସେ ଫୋନ୍ କାଟିଦେଲେ। ମାନେ ଅଲରେଡ଼ି ମୁଁ 10-15 ମିନିଟ୍ ଅପେକ୍ଷା କରିସାରିଲିଣି, ସେ କ୍ୟାନସଲ୍ ବି ଭାଇ କରୁନାହାନ୍ତି। ଛାଡ଼ନ୍ତୁ, ଆମେ ଆମ ତରଫରୁ ହିଁ ବର୍ତ୍ତମାନ ଏଠି ଯେଉଁ କ୍ୟାନସଲ୍ ରାଇଡ଼୍ କରିବା ପାଇଁ ଅଛି, ଅନଏବଲ୍ ଟୁ ପିକଅପ୍ ଏରିଆ, ଏମିତି କିଛି ଗୋଟେ ଲେଖିବା ପାଇଁ ହିଁ ପଡ଼ିବ। Vehicle issue, unable to reach customer can unlimited times this time, wrong pickup location. Okay, wrong pickup location, customer ask to cancel order. ବାସ୍, ଏମିତି କହିକିରି କ୍ୟାନସଲ୍ କରିବା ପାଇଁ ହିଁ ପଡ଼ିଲା। ଦେଖନ୍ତୁ, ପରଫର୍ମାନ୍ସ ମୋର ଡାଉନ୍ ହେଲା। ମାନେ ରାଇଡ଼ର କଷ୍ଟମର ଯିବାକୁ ଇଚ୍ଛା ନାହାନ୍ତି, କିନ୍ତୁ କ୍ୟାନସଲ୍ ଆମେ କରିବା ପାଇଁ ପଡ଼ୁଛି। କ'ଣ କରିବା ଭାଇ, ଯେହେତୁ କ୍ୟାନସଲ୍ ନ କଲେ ଆମର ତ ଟାଇମ୍ଟା ୱେଷ୍ଟ ହେଉଛି ନା, ସେଇଥିପାଇଁ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଆଉ ଏଇ ଟାଇପ୍ର କଷ୍ଟମରକୁ ଆପଣମାନେ କ'ଣ କହିବେ, ସେଇଟା ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ସକାଳର ଫାଷ୍ଟ ରାଇଡ଼୍କୁ କ୍ୟାନସଲ୍ କଲା ପରେ ଏବେ ଆଉ ଗୋଟେ ରାଇଡ଼୍ ଆସିଥିଲା ରାପିଡ଼ୋର। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ମତଲବ ସାର୍ଙ୍କର ହେଇଥିବ, ଆପଣଙ୍କର ତ ଓଟିପିଟା କହିଲେ, ଓଟିପିଟା। ଏବେ ଗୋଟେ ରାଇଡ଼୍ ହେଇଥିଲା, ସିଏ କ୍ୟାନସଲ୍ କରିଦେଲେ। ସେ ନା ଆପଣ ଫୋନ୍ କଲେ କନଫର୍ମ କରିକି ଆସିଲେ। ଓଟିପିଟା କହିଲେ, ରାପିଡ଼ୋ ଆପ୍ଟା ଓପନ୍ କରନ୍ତୁ।
ଏଇ ଚାରିଟା ନମ୍ବର।
3570।
3570। ଠିକ୍ ଅଛି, ବସନ୍ତୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା?
ହଁ, ଭଲ ଥିଲା, ଜଲ୍ଦି ପହଞ୍ଚ।
ଜଲ୍ଦି ପହଞ୍ଚିଗଲେ ତ ଠିକ୍ ଠାକ୍?
ହଁ, ଜଲ୍ଦି ମୁଁ ଭାବିଥିଲି ଏତେ ଜଲ୍ଦି ପହଞ୍ଚିବ, ମୁଁ
ଏବେ ଗୋଟେ ରାଇଡ଼୍ଟେ ଥିଲା, ଫାର୍ଷ୍ଟ ରାଇଡ଼୍ଟା ଆସିଲି ସେ ଲୋକଙ୍କ ପାଖରେ।
ଓଲାରେ ଇଏ କଲି, ହେଲାନି କି କେତେ ସମୟ ଇଏ କଲିନି, ତା ସାଙ୍ଗେ ସାଙ୍ଗେ ଆସିଲି।
ହଉ ଆଜ୍ଞା, ଆପଣ ଖୁସି, ଆମେ ବି ଖୁସି। Okay, thank you. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 43 ଟଙ୍କା। ଯେଉଁ ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଅପେକ୍ଷା କରିବା ସକାଳର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ ମଧ୍ୟ କରିଦେବେ। ହେଇଗଲା ତ ପେମେଣ୍ଟ? ହଉ, thank you. Show guys, ଆମର ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ବର୍ତ୍ତମାନ ଆସିଥିଲି ଏୟାରପୋର୍ଟକୁ, ଆଉ ଯେଉଁଥିରେ କି ମୋତେ ମିଳିଗଲା 55 ଟଙ୍କା। ଆଉ ଏଇ ରାଇଡ଼୍ଟା ମଧ୍ୟ ଆମର ରାପିଡ଼ୋର ଥିଲା। ତ ମୋର ସବସ୍କ୍ରିପସନ୍ ସରିଯାଇଥିଲା, ଯେଉଁଥିପାଇଁ ଫାର୍ଷ୍ଟ ରାଇଡ଼୍ରେ ମୋର ଯେଉଁ 43 ଟଙ୍କା ମିଳିଲା, ସେଇଥିରେ 13 ଟଙ୍କା କଟିଲା। ତାପରେ ମୁଁ ପୁଣି ଥରେ ସବସ୍କ୍ରିପସନ୍ ମଧ୍ୟ ନେଇଗଲି। ସବସ୍କ୍ରିପସନ୍ ନେଲି 249 ଟଙ୍କାରେ 7 ଦିନ ପାଇଁ। ସବସ୍କ୍ରିପସନ୍ ନେଲା ପରେ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, 81 ଟଙ୍କା ବର୍ତ୍ତମାନ ସୁଦ୍ଧା ଇନକମ୍ ମଧ୍ୟ ହେଇଛି। ଆଜି ସକାଳ 3ଟା ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ସେଥିପାଇଁ ମୁଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ କିଛି ସମୟ ବସିଲି ଆଣ୍ଡ ସତ୍ୟନଗର ପାଖରେ କିଛି ସମୟ ବସିଲି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ସକାଳର ବ୍ରେକଫାଷ୍ଟ ମଧ୍ୟ କରିଦେବା, ରାଇଡ଼୍ ତ ଆସିନି, ସେତିକି ଭିତରେ ବ୍ରେକଫାଷ୍ଟ କଲା ଭିତରେ ଯଦି ରାଇଡ଼୍ ଆସିଯାଉଛି ବହୁତ ବଢ଼ିଆ। କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ। ଠିକ୍ ଅଛି, ହେଇଗଲା କି ପେମେଣ୍ଟ? ହଉ, thank you. ଟିକେ ରେଟିଂ କରିଦେବେ। ସୋ ଗାଇସ୍, ଏବେ ଆମର ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ରାଜଧାନୀ ଇଞ୍ଜିନିୟରିଂ କଲେଜ ମଞ୍ଚେଶ୍ୱର, ଯେଉଁଥିରେ କି ମୋତେ ମିଳିଗଲା 89 ରୁପିସ୍। ଏଇଟା ଥିଲା ଆମର ଉବେର ରାଇଡ଼୍ଟା। ଏପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ ହି କମ୍, ବଟ୍ ତଥାପି ଯଦି ମିଳିଯିବ ବହୁତ ହି ବଢ଼ିଆ କଥା। ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଉବେରର ପାର୍ସଲ୍ ରାଇଡ଼୍ ଆସିଯାଇଥିଲା। ଦିଅନ୍ତୁ ମ୍ୟାଡ଼ାମ୍, ଏଇଟା କେଉଁଠିକି ନେବାର ଅଛି? ଠିକ୍ ଅଛି, କମ୍ପ୍ଲିଟ୍ ପିକଅପ୍। ଠିକ୍ ଅଛି ମ୍ୟାଡ଼ାମ୍, ହେଇଗଲା, thank you. ତ ଆମର ଏବେ ଏଇ ରାଇଡ଼୍ଟା ପିକଅପ୍ ହେଇଗଲା। ଏଟାକୁ ଆମକୁ ଧରିକି ଯିବା ପାଇଁ ପଡ଼ିବ OUT Jagannath temple ସାଇଡ଼୍କୁ। ଚାଲନ୍ତୁ ଯିବା। ଯିବା ପୂର୍ବରୁ ଆମକୁ ଏଇଟା ଯେହେତୁ ପାର୍ସଲ୍ ରାଇଡ଼୍ଟା ଆସିଥିଲା, ତ ସେଥିପାଇଁ ମୁଁ ରାପିଡ଼ୋର ମଧ୍ୟ ଗୋଟେ ରାଇଡ଼୍କୁ ଆକ୍ସେପ୍ଟ କରିଦେଇଛି। ରାପିଡ଼ୋ ରାଇଡ଼୍ଟାକୁ ମଧ୍ୟ ପିକଅପ୍ କରିଦେବା। ଏଇଠୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, ଦୁଇଟା ଯାକ କାମ ଗୋଟେ ଥରରେ କରିଦେବା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଠିକ୍ଠାକ୍ ଥିଲା ତ? ଆଚ୍ଛା, ହଉ, ଟିକେ ରେଟିଂ କରିଦେବେ। ଆଉ ହେଇଗଲା ତ? ହଉ, thank you. So guys, ଏବେ ଆମର ରାପିଡ଼ୋରୁ ଆସିଥିବା ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି। ଉବେର ପାର୍ସଲ୍ ରାଇଡ଼୍ଟା ଅଛି ମୋ ପାଖରେ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 27 ଟଙ୍କା। ତ ଆମକୁ ଯଦି ଆହୁରି ଗୋଟେ ରାଇଡ଼୍ ମିଳିଯିବ ଯଦି ଯିବା ପାଇଁ ସେଇ OUAT ସାଇଡ଼୍ରେ, ମାନେ ଆମ ଯେଉଁ ରୁଟ୍ରେ ଯିବା ସେଇ ରୁଟ୍ରେ ଯଦି ରାଇଡ଼୍ ମିଳିବ, ଦେନ୍ ଆମେ ସିଫ୍ଟ କରିପାରିବା। ଏଇଠୁ ଆମକୁ OUAT ଯଦି ଯିବା, ଦେଖିବା କେତେ କିଲୋମିଟର ଅଛି ଆଉ। ଏଇଠୁ ମୁଁ ଯେଉଁ କଷ୍ଟମରକୁ ଆଣିଲି ଲୋକେସନ୍ରୁ 3 କିଲୋମିଟର, ଏଇଠୁ ଆହୁରି 10 କିଲୋମିଟର ଅଛି। ତ 10 କିଲୋମିଟର ଯାଇ ଆମେ ଏଠି ଡ୍ରପ୍ ଲୋକେସନ୍ରେ ଆମେ ଡ୍ରପ୍ କରିବା। ନାଁଟା କ'ଣ କହିଲେ?
ଏ ନା ଏ ନାଁଟା ଏନେ କଥା।
ହଁ, ଠିକ୍ ଅଛି। ନାଁଟା ମ୍ୟାଡ଼ାମ୍, ନାଁଟା କ'ଣ କହିଲେ?
ସୁଜାତା ପରିଡ଼ା ଦେଖିବୁ ଥିବ। ସୁଜାତା ପରିଡ଼ା।
ନାଇଁ, ସୋହନୀ ଅଛି।
ସୁହାନି ଆସି ପଠେଇଛି ଯେ ସୁହାନି ପ୍ରିୟଦର୍ଶିନୀ।
ଆଚ୍ଛା, ଠିକ୍ ଅଛି, ନିଅନ୍ତୁ। ଗୋଟେ ମିନିଟ୍। ଠିକ୍ ଅଛି, ସେ ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି ବୋଧେ।
କରିଦେଇଛନ୍ତି।
ହୁଁ, ଦେଖେଇଲାନି ତ, ସେ ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି।
ପେମେଣ୍ଟ ହେଇଯାଇଛି, ସେ ଅନଲାଇନ୍ ପେମେଣ୍ଟ ହେଇଯାଇଛି କହୁଛନ୍ତି।
ପଚାରି ଦେଉନାହାନ୍ତି।
ହଁ।
ଦେଖେଇଲାନି ତ, ହେଇଯାଇଥିବ ବୋଧେ। ହଉ, ଠିକ୍ ଅଛି, thank you. ହଁ ଗାଇସ୍, ସେଇ ରାଇଡ଼୍ରେ ଆମକୁ ମିଳିଗଲା 131 ଟଙ୍କା, ଯେଉଁଟାକି କଷ୍ଟମର୍ ଆମକୁ ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି, ଯେଉଁଟାକି ମୋର ଏଇଠି ୱାଲେଟ୍ରେ ରହିଯାଇଥିବ। ହଁ, 90 ଟଙ୍କା ରହିଲା ୱାଲେଟ୍ରେ। ଓକେ, ଚାଲନ୍ତୁ। ଏଇ ରାଇଡ଼୍ରେ ତ ୱାଲେଟ୍ରେ ରହିଲେ କିଛି ନୁହଁ ଯେ, ସିଏ 2 ଟଙ୍କା, 4 ଟଙ୍କା, 5 ଟଙ୍କା ହେଇ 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 ସେ କଟିଯିବ ତ, କିନ୍ତୁ ସେଇ ପଇସାଟା ଆମ ପାଖକୁ ଆସିବନି। ଏମିତିରେ ବି ଆମେ ଡିପୋଜିଟ୍ କରିବା ପାଇଁ ପଡ଼ିଥାନ୍ତା, ବଟ୍ ସେମିତି କିଛି କଥା ନୁହଁ। ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ଲାଷ୍ଟ ରାଇଡ଼୍କୁ OUAT ପାଖରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ସେଇଥିପାଇଁ ମୁଁ ଗଭର୍ଣ୍ଣର ହାଉସ୍ ପାଖରେ ଟିକେ ବସିଥିଲି। ତାପରେ ସୂର୍ଯ୍ୟନଗର ପାଖରେ ବି ବସିଲି ଆଣ୍ଡ ରାଜମହଲ ଫ୍ଲାଏଓଭର ତଳେ ବସିଲା ପରେ ମଧ୍ୟ ରାଇଡ଼୍ ଆସିନଥିଲା। ସେଇଥିପାଇଁ ଖରା ଯେହେତୁ ହେଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା 10, ତ ବିରକ୍ତ ଲାଗୁଛି। ଯଦି ଦେଖନ୍ତୁ, ଯଦି ରାଇଡ଼୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିବ ତ ଭଲ ଲାଗେ କାମ କରିବା ପାଇଁ। ୟାର୍ଲି ମର୍ଣ୍ଣିଂ 5ଟା ପରଠାରୁ ରାଇଡ଼୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିଲା, ତ କାମ କରିବା ପାଇଁ ଭଲ ଲାଗୁଥିଲା। ଏବେ ଗୋଟେ ରାଇଡ଼୍ ଆସୁଛି, ଯେଉଁଟାକି 3 kilometre drop, sorry, 3 kilometre pickup, 3.7 kilometre drop. ତ ଏମିତି ରାଇଡ଼୍ରେ ଭାଇ ଆସିଲେ ଆପଣ ଆକ୍ସେପ୍ଟ କରିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରିବେନି, because ଦେଖନ୍ତୁ, 3 କିଲୋମିଟର ପିକଅପ୍ କରିବା ପାଇଁ ଯିବା, 3 କିଲୋମିଟର ଡ୍ରପ୍, ତ ଏଇଥିରେ ଫାଇଦା କ'ଣ ଆପଣଙ୍କୁ କୁହନ୍ତୁ?
3 କିଲୋମିଟର ପଇସା ଦେବନି, 3 କିଲୋମିଟର ଦେବ, ପୁଣି ଥରେ ରିଟର୍ନ ହେବେ। ତ ସେଥିପାଇଁ ମୁଁ ସେଇଟାକୁ ଆକ୍ସେପ୍ଟ କଲିନି, ଯେଉଁଟା ରାପିଡ଼ୋର ରାଇଡ଼୍ ଥିଲା। ତ ଏମିତି ଛୋଟ ଛୋଟ ରାଇଡ଼୍ ଗୁଡ଼ା ଆସିଲେ ଯଦି ଲାଗିବ ନାହିଁ, ହଁ 1 କିଲୋମିଟର ପିକଅପ୍ ଥିବ, 3-4 କିଲୋମିଟର ଡ୍ରପ୍ ଥିବ, ଦେନ୍ ଆମେ ସେଇଟାକୁ ନେଇ କରିପାରିବୁ। ତ ଦେଖନ୍ତୁ, ଏଇଟା ବି ସେଇ ରାଇଡ଼୍ଟାକୁ ପୁଣି ଥରେ ବାରମ୍ବାର ସେ ରିପିଟ୍ କରୁଛି। ତ ସେଥିପାଇଁ ଆକ୍ସେପ୍ଟ ନ କରି ମୁଁ ବର୍ତ୍ତମାନ ରୁମ୍ ସାଇଡ଼୍କୁ ଯାଉଛି। ଯିବା ରାସ୍ତାରେ ଯଦି ଆମକୁ ଭଲ ରାଇଡ଼୍ ମିଳିଯାଉଛି, ଆମେ ଆକ୍ସେପ୍ଟ କରିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଘରେ। ଘରକୁ ଆସିବା ରାସ୍ତାରେ ମୋତେ କୌଣସି ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି। ମୋର ଏବେ ଯାହା ନିତ୍ୟକର୍ମ ଅଛି, ସେ ଗାଧେଇବା, ଟିକେ ଫ୍ରେଶ୍ ହେବା, ତାପରେ ଭିଡ଼ିଓ ଏଡ଼ିଟିଂ କାମ ଅଛି। ଭିଡ଼ିଓ ଏଡ଼ିଟିଂ କାମ ସାରି ଆପଣମାନଙ୍କ ପାଖରେ ପହଞ୍ଚିବା। ଯେହେତୁ ଆଜି ଅର୍ଲି ମର୍ଣ୍ଣିଂରେ ପଳେଇଛନ୍ତି, ତ ନିଦ ନିଦ ଟିକେ ଲାଗୁଛି। ମାନେ ଆସିଲା ପରେ ମୋତେ ଲାଗିଲା କି ମୁଁ ଶୋଇବି। ତାପରେ ମୁଁ ଭାବିଲି ନାଇଁ, ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ସେଇଥିପାଇଁ ମୁଁ କହିଲି ନାଇଁ, ଟିକେ କଷ୍ଟ ଟିକେ କରିବା, ଟିକେ ଯାଇ ଗାଧପାଧ କରିକିରି ଆମର ଭିଡ଼ିଓ ଏଡ଼ିଟିଂ କାମଟା ସାରି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା।
ଏବେର ଟାଇମ୍ ହେଇଗଲା 4:14। ମୁଁ ପୁଣି ଥରେ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ଯିବା ପୂର୍ବରୁ ଦେଖାଯାଉଛି ରାପିଡ଼ୋର ୟାର୍ନିଂଟା। ରାପିଡ଼ୋର ଆମର ୟାର୍ନିଂ ହେଇଯାଇଥିଲା ସକାଳୁ 191। ତା ସହିତ ଉବେରର ୟାର୍ନିଂ ଯଦି ଦେଖିବା, ଉବେରର ୟାର୍ନିଂ ହେଇଯାଇଥିଲା 244 ଟଙ୍କା। ତ ଏବେ ଆମେ ଡ୍ୟୁଟି ଷ୍ଟାର୍ଟ କରିବା। ତ ଅପେକ୍ଷା କରିବା ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ। ଭାଇ, ଟିକେ ପେଟ୍ରୋଲଟା ଫିଲ୍ କରିବ, 300 ଟଙ୍କା, 300 ଟଙ୍କା, 300, 300।
କେତେ? 300।
ଲଗ୍ଇନ୍ କରିବାର କିଛି ସମୟ ଭିତରେ ଆମର ଫାର୍ଷ୍ଟ ରାଇଡ଼୍ ଆସିଯାଇଥିଲା। ତ ମୁଁ ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବାକୁ ଯିବା ପୂର୍ବରୁ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ ପଳେଇ ଆସିଲି ଟିକେ ପେଟ୍ରୋଲ ପମ୍ପକୁ। ଭାଇ ବି ପେଟ୍ରୋଲ ପମ୍ପ ପାଖରେ ହିଁ ଅଛନ୍ତି। ଏଠି ପେଟ୍ରୋଲ ଫିଲ୍ କରିବା, ତାପରେ ଆମର ଭାଇଙ୍କୁ ଆମେ ପିକଅପ୍ କରିବା। ନିଅନ୍ତୁ ଭାଇ, thank you. ଏବେ ଆମେ ପେଟ୍ରୋଲ ଫିଲ୍ କରିଦେଇଛନ୍ତି ଆଣ୍ଡ ଭାଇ ମଧ୍ୟ ଏଇଠି ହିଁ ଅପେକ୍ଷା କରୁଛନ୍ତି। ଯେହେତୁ ଭାଇଙ୍କର ବାଣୀ ବିହାରରୁ ରାଇଡ଼୍ଟା ଥିଲା, ମୁଁ ତାଙ୍କୁ କହିଲି ପେଟ୍ରୋଲ ପମ୍ପରେ ମୁଁ ଅଛି, ଆପଣ ଟିକେ ପେଟ୍ରୋଲ ପମ୍ପ ସାଇଡ଼୍କୁ ପଳେଇ ଆସନ୍ତୁ। ତ ଭାଇ ବି ଏଠି ଆସି ରହିଯାଇଛନ୍ତି। ଭାଇ, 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 ରାପିଡ଼ୋ ତ ବସନ୍ତୁ। ପେଟ୍ରୋଲ ଟିକେ ଫିଲ୍ କରିବା ପାଇଁ ଥିଲି, ତ ମୁଁ ସେଥିପାଇଁ କହିଲି ଆପଣ ଏପଟ ସାଇଡ଼୍ ଟିକେ ପଳେଇ ଆସନ୍ତୁ। ବସନ୍ତୁ ଭାଇ।
ଜମାଟା ସରିଗଲାଣି।
ଆଚ୍ଛା, ଆପଣ ବି ଭିଡ଼ିଓ ଦେଖନ୍ତି ତା ମାନେ। ଜୋମାଟୋ ବି ସରିଯାଇଛି ଭାଇ, ନିଅନ୍ତୁ, ଛାଡ଼ି ଦେଇଛି ଜୋମାଟୋକୁ। ହେଲା, ଏଇଟା କେଉଁଠିକି ଯିବେ?
ଆଜି ବା ଭାଇ ସବସ୍କ୍ରାଇବ୍।
ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଚାଲନ୍ତୁ। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଆପଣ ଆଗରୁ ମୋ ଭିଡ଼ିଓ ଦେଖୁଥିଲେ, ଏବେ ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ ଆଉ। ହଉ, thank you. Show guys, ଆମର ଫାର୍ଷ୍ଟ ରାଇଡ଼୍ ଇଭିନିଂର ବର୍ତ୍ତମାନ କମ୍ପ୍ଲିଟ୍ ହେଲା, ଯେଉଁଥିରେ କି ଆମକୁ ମିଳିଗଲା 87 ରୁପିସ୍। ଏବେ ମୁଁ ଆସିଥିଲି କିଟ୍କୁ। ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କଲା ପରେ ଆମେ ଅପେକ୍ଷା କରିବା। କଷ୍ଟମର ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ଅପେକ୍ଷା କରିବା ଏପଟ ସାଇଡ଼୍ରେ ଗୋଟେ ଭଲ ରାଇଡ଼୍କୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ।
ରେଟିଂ ସମସ୍ତେ
ଯାହା ହଉ।
କଣ ଦେବି ଆଉ?
ହଁ, ଠିକ୍ ଅଛି, thank you. Show guys, ଆମର ରାପିଡ଼ୋର ସେ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରାଇଡ଼୍ ଆମର ଆସିଥିଲା, ସେଇଟା ଏବେ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଉବେର ରାଇଡ଼୍ ଥିଲା। ଉବେରର ବର୍ତ୍ତମାନ ୟାର୍ନିଂ ହେଇଛି ଆମର 244 ଟଙ୍କା 5:30 ସୁଦ୍ଧା। ମ୍ୟାଡ଼ାମ୍, ଆପଣଙ୍କର 27 ହେଇଛି, କ୍ୟାସ୍ ଦେବେ? Okay, thank you. Rating କେମିତି, ମାନେ ରାଇଡ଼୍ କେମିତି କ'ଣ ଥିଲା? ରେଟିଂ ଟିକେ କରିଦେବେ, ରେଟିଂ ଟିକେ କରିଦେବେ। Thank you. So guys, ଆମର ଏଇ ରାଇଡ଼୍ଟା ଥିଲା, ଯେଉଁଟାକି ଆମେ 27 ରୁପିସ୍ର ଥିଲା। ଯେହେତୁ ରାଇଡ଼୍ ଫାଇଡ଼୍ ନଥିଲା, ମୁଁ କହିଲି ନାହିଁ, ଛୋଟ ହଉ ତଥାପି ଆମେ କରିଦେବା। ତ ସେଇଥିପାଇଁ ମୁଁ ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି, ଯେଉଁଥିରେ କି ଆମକୁ କଷ୍ଟମର 30 ଟଙ୍କା ଦେଇଦେଲେ, 3 ଟଙ୍କା ଫାଇଦା ହେଇଗଲା। ଡନ୍ କଲେ। ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। एक मैसेज आएगा एंड राइड करने के लिए। I want to drop a last option.
I want to be dropped.
अच्छा, ऑनलाइन पेमेंट हो गया क्या? अच्छा,
मैं रोज आती जाती हूँ तो पे वॉलेट से ही करती हूँ।
ठीक है, thank you. क्योंकि अगर आप 3 किलोमीटर और जाते हैं तो हमको और थोड़ा पैसा मिलता है।
नहीं, काम किया।
हाँ, ठीक है, कोई बात नहीं, रेटिंग कर दीजिए थोड़ा। ସୋ ଗାଇସ୍, ଏବେ ଆମର ଆଉ ଗୋଟେ ରାଇଡ଼୍ ଥିଲା, ଯେଉଁଟାକି 9 କିଲୋମିଟର ଥିଲା ରାପିଡ଼ୋର, କିନ୍ତୁ କଷ୍ଟମର ସେଟାକୁ ଅଧାରୁ ମୋତେ କହିଲେ କ୍ୟାନସଲ୍ କରିବା ପାଇଁ। କ୍ୟାନସଲ୍ ତ ନୁହଁ, ମୋତେ କହୁଥିଲେ କ୍ୟାନସଲ୍ କରିବା ପାଇଁ। ମୁଁ କହିଲି କ୍ୟାନସଲ୍ କରନ୍ତୁନି, ଏଇ ଟାଇପ୍ର ଏଣ୍ଡ ବି ହେଉଛି, ଆପଣ ସେଠି ଗଲା ପରେ କରିଦେବେ। ତ ଏଇଟା କେତେ ଟଙ୍କା ମିଳିଲା ମୁଁ ବି ଜାଣିପାରିଲିନି, because customer already online pay କରିଦେଇଛନ୍ତି। ଏଠି ଦେଖିଦେଲେ ଜଣାପଡ଼ିଯିବ ଯେ 55 ଟଙ୍କା ମିଳିଲା। ଏଇଟା ମୋତେ 95 ଟଙ୍କା ମିଳିବା କଥା, 55 ଟଙ୍କା ମିଳିଲା। କ'ଣ କରିବା ଭାଇ? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ?
ମୁଁ ତମ ଭିଡ଼ିଓଟା ଦେଖିଲି, ମୁଁ ବି ପଲିଟିକାଲ ଇଏରୁ।
ଆଚ୍ଛା।
ବୁଝିଲ?
ଆଚ୍ଛା।
ତମର ଦେଖିଲି ତ।
ଭଲ ହେଉଛି ତ ଭାଇ ଭିଡ଼ିଓ?
ହଁ।
ଚାଲନ୍ତୁ ଭାଇ, thank you. ଚିହ୍ନି ପାରିଲେ ବହୁତ ବହୁତ ଖୁସି ଲାଗିଲା।
ଆଉ ଏମିତିଆ ନୁହଁ, ସେଇଟା ଗୋଟେ ବହୁତ ଦୁଃଖ ଲାଗିଲା ମୋତେ। ତମମାନେ କଷ୍ଟ କରୁଛ ନା।
ନା, ଆକ୍ଚୁଆଲି ସେଇଟା ଯେଉଁ ଆଇଡି ବନ୍ଦ ହେଲା, ଗୋଟେ କମ୍ପାରିଜନ୍ ଭିଡ଼ିଓ ଥିଲା, ଭିଡ଼ିଓ ପାଇଁ ସେମାନେ ବନ୍ଦ କରିଦେଲେ ଲାଗି ପଡ଼ି। ତ ମୁଁ କହିଲି ଠିକ୍ ଅଛି, ବେଶୀ କିଛି ଏତେ ନୁହଁ, କିଛି ଅସୁବିଧା ନୁହଁ, ଏମିତି ଲାଇଫ୍ରେ।
ମୋ ନମ୍ବର କିଛି ବି।
ଠିକ୍ ଅଛି ଭାଇ, ଯାଅ, ଧନ୍ୟବାଦ, thank you. ହଉ, ଆସୁଛି ଭାଇ। ସୋ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ ଥିଲା ଯେଉଁଟାକି ରାପିଡ଼ୋର, ଆଣ୍ଡ ଭାଇ ଆମକୁ ବହୁତ ସାରା ସପୋର୍ଟ ଦେଇଦେଲେ। ତ ଏଇ ରାଇଡ଼୍ରେ ଆମକୁ ମିଳିଗଲା ବର୍ତ୍ତମାନ 35 ଟଙ୍କା। ତ ଆମର ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା। ତା ସହିତ ଆମକୁ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି। ଏଇଟାକୁ ମୁଁ କମ୍ପ୍ଲିଟ୍ କରୁ କରୁ ଦେଖିବା ପିକଅପ୍ କରିବା ପାଇଁ ଏଇଟା ଉବେର ଆସୁଛି। ଉବେର ଯେହେତୁ ମୁଁ ରାପିଡ଼ୋଟା ଆକ୍ସେପ୍ଟ କରିଛି, ରାପିଡ଼ୋର 300 ମିଟର ଡିଷ୍ଟାନ୍ସରେ କଷ୍ଟମର ଅଛନ୍ତି। ଚାଲନ୍ତୁ ଯାଇ ପିକଅପ୍ କରିବା କଷ୍ଟମରକୁ। ଏବେ ଆମର ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ବର୍ତ୍ତମାନ ଭୀମଟାଙ୍ଗି ସାଇଡ଼୍କୁ। ଏଇଥିରେ ମୋତେ ମିଳିଗଲା 69 ରୁପିସ୍। ତା ସହିତ ମୋତେ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି। ଗୋ ଟୁ କଷ୍ଟମର ଲୋକେସନ୍ ଦେଖିବା। କଷ୍ଟମର 300 ମିଟର ଦୂରରେ ଅଛନ୍ତି। ଚାଲନ୍ତୁ ଯାଇ ଆମେ କଷ୍ଟମରକୁ ପିକଅପ୍ କରିବା। ଏବେ ମୁଁ ରାପିଡ଼ୋର ସେ ରାଇଡ଼୍ଟାକୁ ପିକଅପ୍ କଲି। ଆଉ ପିକଅପ୍ କଲାବେଳେ ଆମର ଜଣେ ମଉସା ଥିଲେ, ଯାହାଙ୍କର ଏଜ୍ ବହୁତ ହି ଅଧିକ ହେଇଗଲାଣି। ମଉସା, ଆପଣଙ୍କ ଏଜ୍ କେତେ? ମଉସା, ଆପଣଙ୍କ ଏଜ୍ଟା କେତେ?
95।
95। ଓହୋ, 95 ନା? ଆଚ୍ଛା, ନାଇଁ, ସେଇଥିପାଇଁ ମୁଁ ତାଙ୍କୁ କହିଲି କି ଅଟୋ କରିଦେଇଥିଲେ ଭଲ ହେଇଥାନ୍ତା। ତ ଗାଇସ୍, ସେ ଆକ୍ଚୁଆଲି ଚାଲିବା ବୟସରେ ବି ନାହାନ୍ତି, ବଟ୍ ଏଇ ଯେଉଁ ଲୋକ ବୁକିଂ କରିଛନ୍ତି, ତାଙ୍କ ଘରକୁ କେହି ଜଣେ ଗେଷ୍ଟ ଆସିଥିଲେ, ସିଏ ବୁକ୍ କରିଛନ୍ତି। ସିଏ ମୋତେ ପୁରା ଜାବୁଡ଼ିକି ଧରିଛନ୍ତି ହାତରେ। ତ ଧୀରେ ଧୀରେ ଗାଡ଼ି ଚଲେଇକି ଯିବା ପାଇଁ ପଡ଼ିବ 5.5 କିଲୋମିଟର। ଆଉ ହଁ, ନାଇଁ, ମୁଁ ସେଇଥିପାଇଁ ଯେଉଁ ଆପଣଙ୍କ ଯେଉଁ ଲୋକଟା ଥିଲେ, ସେ ଆପଣଙ୍କର କିଏ ହେବେ? ପୁଅ ନା କିଏ? ସିଏ ଯେଉଁ ଆପଣଙ୍କ ସହିତ ଥିଲେ, ସେମାନେ କିଏ ଆପଣଙ୍କ ପୁଅ ହେବେ?
କିଏ ସାର୍?
ଯେଉଁ ଲୋକମାନେ ଆପଣଙ୍କୁ ଛାଡ଼ିଲେ,
ନାଇଁ।
ସେ କିଏ?
ନାଇଁ।
ଆପଣଙ୍କ ରିଲେସନ୍ ଲୋକ?
କିଏ ଛାଡ଼ିଲି?
ହଁ।
କିଏ ଆସିଲେ ସେ ମୋର।
ନାଇଁ, ମୁଁ ସେଇଥିପାଇଁ କହିଲି, କାହିଁକିନା ମାନେ ଦେଖନ୍ତୁ, 95 ବର୍ଷ ହେଲାଣି, ଆପଣଙ୍କୁ କ'ଣ ବାଇକ୍ରେ ଛାଡ଼ିବା କଥା? ହଉ, କିଛି କଥା ନୁହଁ, ମୁଁ ଅଛି, ଟେନସନ୍ ନିଅନ୍ତୁନି। ଆପଣ ଭିଡ଼ିକି ଧରନ୍ତୁ, ଆଉ ଟିକେ ଜୋରରେ ଧରନ୍ତୁ, କିଛି ଟେନସନ୍ ନାହିଁ। ଆପଣ ପୁରା ଧରନ୍ତୁ, ସାଇଜ୍ରେ ଧରନ୍ତୁ, ବସନ୍ତୁ। ଧୀରେ ଧୀରେ ନେଇକି ମୁଁ ଆପଣଙ୍କୁ ସେଫଲି ପହଞ୍ଚେଇ ଦେବି, କିଛି ଅସୁବିଧା ନାହିଁ, ହେଲା। ଆପଣ ମୋ ଉପରେ ଭରସା ରଖନ୍ତୁ, ପୁରା ସେଫଲି ସହିତ ମୁଁ ଆପଣଙ୍କୁ ନେଇ ଘରେ ପହଞ୍ଚେଇବି। ମୋତେ ଧରିଥାନ୍ତୁ, ବସିଥାନ୍ତୁ ଗାଡ଼ିରେ ଭଲକି ବସିଥାନ୍ତୁ। ରୁହନ୍ତୁ, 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 ଆସନ୍ତୁ, ରୁହନ୍ତୁ, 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 ଆସନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଡ଼ଟା ଟିକେ ସେ ତାରଟା ରହିଗଲା। କେଉଁଠିକି ଯିବେ? ଚାଲନ୍ତୁ, ମୁଁ ନେଇ ଛାଡ଼ିଦେଉଛି, ଚାଲନ୍ତୁ। ରହିଥାନ୍ତୁ, ଥାନ୍ତୁ, ଠିଆ ହେଇନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ରୁହନ୍ତୁ, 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 ପଡ଼ିଯିବେ। ହେଲମେଟଟା କାଟି ଦିଅନ୍ତୁ, ଚଷମାଟା ବାହାର କରିଦିଅନ୍ତୁ। ଫାଷ୍ଟ ଚଷମାଟା ବାହାର କରନ୍ତୁ, ନହେଲେ ହେଲମେଟଟା ବାହାରିବନି। ଚଷମାଟା ବାହାର କରନ୍ତୁ, ହେଲମେଟଟା ପଡ଼ିଯିବ। ଚଷମାଟା, ହଁ, ରୁହନ୍ତୁ। ଥାନ୍ତୁ, ଥାନ୍ତୁ, ପଡ଼ିଯିବେ, ରୁହନ୍ତୁ। ଚାଲନ୍ତୁ। କେଉଁଠି? ଆଉ ଠିକ୍ଠାକ୍ ତ ମଉସା ସବୁ?
ହଁ।
ମୁଁ କହିଲି ଅଟୋରେ ଆସିଥିଲେ ଭଲ ହେଇଥାନ୍ତା।
ହଁ।
ନା ଗେଟ୍ ଖୋଲିଦେବି ନା କ'ଣ?
ନାଇଁ, କୁହନ୍ତୁ।
କିଏ? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଗେଟ୍ଟା କେଉଁଠି ଗୋଟେ ପଡ଼ିଛି। କେଉଁଠି ଲକ୍ଟା ଅଛି କି? ଆଚ୍ଛା, ସେପଟେ ତ। ରୁହନ୍ତୁ, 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 ମୁଁ ନେଇ ଛାଡ଼ିଦେବି, ରୁହନ୍ତୁ, ନହେଲେ ପଡ଼ିଯିବେ, ପଡ଼ିଯିବେ, ସିଢ଼ି ଚଢ଼ି ପାରିବେନି। ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ପେଲି ଦେଉଛି, ଆପଣ ଛାଡ଼ୁନାହାନ୍ତି। ସାଇଡ଼୍ ହାତ କାଟନ୍ତୁ, ହାତ କାଟନ୍ତୁ। ଚାଲନ୍ତୁ, ଚାଲନ୍ତୁ, ରୁହନ୍ତୁ, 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 ଚାଲନ୍ତୁ, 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 ଆରାମସେ ଚାଲନ୍ତୁ, ଆରାମସେ ଚାଲନ୍ତୁ। ମାଉସୀ, କିଏ ଅଛନ୍ତି? ଏଇ ସାର୍ଙ୍କର, ଆପଣଙ୍କର ତ? ହଁ, ସେ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି ଆଜ୍ଞା। ହଁ, ଆପଣଙ୍କ ବାପା ହେବେ? ଆଚ୍ଛା।
ଚାଲନ୍ତୁ, କିଛି ହେବନି, କିଛି ହେବନି, ଚାଲନ୍ତୁ। କିଛି ଆରାମସେ, ଆରାମସେ ଚାଲନ୍ତୁ, ଆରାମସେ ଚାଲନ୍ତୁ। ଆଜ୍ଞା, ମୋ ନାଁ ଦେବ ସାର୍, ଦେବ, ଦେବ। ଆରାମସେ ଚାଲନ୍ତୁ, ଆରାମସେ ଚାଲନ୍ତୁ, ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚାଲନ୍ତୁ, ମୁଁ ଅଛି, ଚାଲନ୍ତୁ। ଜୋତାଟା ବାହାର କରିଦିଅନ୍ତୁ, ଜୋତାଟା। ଚାଲନ୍ତୁ।
ହଉ, ଆସନ୍ତୁ।
ହଁ, ଠିକ୍ ଅଛି, ଆପଣ ସେଇଠି ପଳେଇ ଯାଆନ୍ତୁ, ମୁଁ ପଳେଇ ଯାଉଛି, ପଳେଇ ଯିବି ତ।
ପରଦିନ ସକାଳୁ ଆସିବେ ଆଜ୍ଞା।
ଆଜ୍ଞା।
ପରଦିନ ସକାଳୁ 10ଟା ବେଳକୁ ଆସିବେ।
ହେଁ?
ମୁଁ ପରଦିନ ସକାଳକୁ 10ଟା ବେଳକୁ ଯିବି।
10ଟା ବେଳକୁ?
ହଁ, ଆଉ ଆପଣଙ୍କର ଇଏ କ'ଣ କହିଲେ ଆପଣ? ଦେବ?
ହଁ, ମୋ ନାଁ ଦେବ, ଦେବ ଆଜ୍ଞା।
ପେନ୍ କେତେ
ଠିକ୍ ଠାକ୍ ସବୁ ଥିଲା ତ?
ହଁ।
ଭଲ ଥିଲା ତ?
ସବୁ ଭଲ ଆଜ୍ଞା।
ହଉ, ଠିକ୍ ଅଛି, ଆପଣ ଆରାମସେ ଆସନ୍ତୁ, କିଛି କଥା ନୁହଁ, ହେଲା।
ବହୁତ ଧନ୍ୟବାଦ।
ହଉ, ଆପଣ, ମୁଁ କହିଲି ଆଜ୍ଞା ଅଟୋରେ ଟିକେ ପଠେଇ ଦେଇଥିଲେ ଭଲ ହେଇଥାନ୍ତା, ଆଉ ଚାଲି ପାରୁନାହାନ୍ତି ନା। ହଉ, ଚାଲନ୍ତୁ ମଉସା, ନମସ୍କାର, ଦେଖିକି ଯିବେ। ତ ଗାଇସ୍, ଆମେ ବର୍ତ୍ତମାନ ଆସିଥିଲେ ମଉସାଙ୍କୁ ଛାଡ଼ିବା ପାଇଁ, ଯେଉଁଟାକି ଭାଇ ଲିଙ୍ଗିପୁର। କିନ୍ତୁ ଆକ୍ଚୁଆଲି ଭାଇ ମୋତେ ବି ବହୁତ ଲିଟରାଲି ବହୁତ ଖରାପ ଲାଗିଲା, ଲିଟରାଲି ସତ କହିବି ଯଦି ଭାଇ ବହୁତ ଖରାପ ଲାଗିଲା। ଆପଣମାନେ କ୍ଲିପ୍ଟା ଦେଖିଥିବେ, ମୁଁ ବ୍ଲର୍ କରିଦେବି, କାହିଁକିନା ଲୋକଙ୍କୁ ଦେଖାଟା ବି ଠିକ୍ ନୁହଁ। ଏମିତି ବି ଲୋକଙ୍କୁ ଭାଇ ଅତ୍ୟାଚାର କରାଯାଏ, ବଟ୍ କିଛି କଥା ନୁହଁ, ଛାଡ଼ନ୍ତୁ। ଆମର ଏଇ ରାଇଡ଼୍ରେ କେତେ ଟଙ୍କା ମିଳିଲା କ'ଣ ନାହିଁ ମୁଁ ଜାଣିନି। କଷ୍ଟମର ମୋତେ 50 ଟଙ୍କା ଦେଇଥିଲେ, ତାମାନେ ଯିଏ ଛାଡ଼ିଲେ ତାଙ୍କୁ ଫୋନ୍ କରିବା ପାଇଁ ପଡ଼ିବ ବୋଧେ ଲାଗୁଛି, କମ୍ପ୍ଲିଟ୍ ରାଇଡ଼୍ କରିବା ପାଇଁ ହେଲେ ନା ହେଇଯିବ, ଦେଖିବା। ମୁଁ ମଉସାକୁ ଛାଡ଼ିଲା ପରେ, ଆମର ଯେହେତୁ ମଉସାଙ୍କ ଲୋକେସନ୍ ଦେଇଥିଲେ ଲିଙ୍ଗିପୁର ଟ୍ରାଫିକ୍, ତ ମୁଁ ଏଇ ଭିତରକୁ ଆସିଥିଲି ଛାଡ଼ିବା ପାଇଁ ମଉସା ଯେଉଁଠି କହିଲେ ତାଙ୍କ ଘରକୁ। ତ ଲୋକେସନ୍ ରଙ୍ଗ ଅଛି, ତ ସେଥିପାଇଁ ମୋର ମାର୍କ ନେଉନି। ମୋତେ କଷ୍ଟମର ଯିଏ ବୁକ୍ କରିଥିଲେ ସେ ମୋତେ 50 ଟଙ୍କା ଦେଇଥିଲେ। ଏବେ ଏଇ ରାଇଡ଼୍ରେ 53 ଟଙ୍କା ହେଇଛି। ଦେଖନ୍ତୁ, ସିଏ ମୋତେ 50 ଟଙ୍କା ଦେଇଥିଲେ, ତ ଠିକ୍ ଅଛି, କିଛି 3 ଟଙ୍କା ଏତେ ମାନେ ଏତେ ଗୋଟେ ବଡ଼ କଥା ନୁହଁ, ଛାଡ଼ନ୍ତୁ, କିଛି କଥା ନୁହଁ, ଆମେ ଆକ୍ସେପ୍ଟ କଲେ। ବଟ୍ ଏଇଭଳିଆ ଲୋକଙ୍କୁ ବି ଭାଇ ଦିଲ ସେ ସଲାମ ମାନିବା ପାଇଁ ପଡ଼ିବ, ମାନେ ନିଜର ବାପାଙ୍କୁ ମାନେ କ'ଣ ହିଁ କହିବି ଭାଇ, ମାନେ ଆପଣମାନେ ବୁଝିପାରୁଥିବେ, ଆଉ ବେଶୀ କିଛି କହିବାଟା ମୋର ଭୁଲ ହେବ। जो ओयो दिख रहा है उधर है ना?
वही।
हाँ, ओयो के पास में तो मैं आ गया।
गेट के पास आ जाओ।
ओयो का गेट कहाँ पर है? आगे? अच्छा, हाँ, ये वाला होगा शायद, ये वाला है क्या ओयो?
ये वाला, मैं ऊपर हूँ, आ जाओ।
अच्छा ठीक है, ठीक है, दे दीजिए, दे दीजिए। एक मिनट, पेमेंट करना ना। आपका 93 हुआ है मैडम, 93 हुआ है।
वो पेमेंट कर दीजिएगा थोड़ा सा।
हाँ भैया, 93 हुआ है।
हाँ।
फ़ोन पे करना है?
वो करेगा।
अच्छा, तो उनका पास क्यूआर तो नहीं होगा ना, तो कैसे करेंगे?
आ रहा है।
ठीक है, कोई बात नहीं।
आइए नीचे। हेलो, अरे इसका पेमेंट करना है। नंबर बोलिए।
नंबर? हेलो, हाँ, 8917।
891 ହେଇଗଲା।
हाँ अच्छा, हो गया, हो गया, ओके, thank you. So guys, ଏବେ ଆମର ଗୋଟେ ରାଇଡ଼୍ ଥିଲା ଯେଉଁଟାକୁ କି ଆମେ ଧରିକି ଆସିଥିଲେ ବର୍ତ୍ତମାନ ଓୟୋକୁ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 93 ଟଙ୍କା, କମ୍ପ୍ଲିଟ୍ ରାଇଡ଼୍ ରେଟ୍ ଓକେ। ତ ଆମର ବର୍ତ୍ତମାନ ସୁଦ୍ଧା 284 ଟଙ୍କା ହେଇଥିଲା ଆଣ୍ଡ ଏଇ ଯେଉଁ 90 ଟଙ୍କା ମିଳିବ, ତ 384 ଟଙ୍କା ସମଥିଙ୍ଗ ହେଇଯିବ ଆମର ଉବେରରେ। ଆମର ଲାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ଭାବିଲି ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା, ଯେହେତୁ ଟାଇମ୍ ଅଲରେଡ଼ି 9:45 ହେଲାଣି। ଚାଲନ୍ତୁ ରୁମ୍ ସାଇଡ଼୍କୁ ଯିବା। ରାସ୍ତାରେ ଆମକୁ ଯଦି ରାଇଡ଼୍ ମିଳିଯିବ ଦେନ୍ ଆମେ ଆକ୍ସେପ୍ଟ କରିବା, ଯଦି ରାଇଡ଼୍ ନ ମିଳିବ ରୁମ୍କୁ ଯାଇ ଦେଖିବା କି ଆଜିର ଆମର ଟୋଟାଲ୍ ଇନକମ୍ କେତେ ଟଙ୍କା ହେଇଛି। ଟାଇମ୍ ହେଇଗଲା 9:54, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ମୋର ଦୁଇଟା ଆଇଡ଼ିକୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଅଫ୍ କରିଦେବା। ଯେମିତିକି ରାପିଡ଼ୋଟା ଅନ୍ ଅଛି, ତ ୟାକୁ ଅଫ୍ କରିଦେଲି, ଗୋ ଅଫ୍ ଡ୍ୟୁଟି ହେଇଗଲା, ଯେଉଁଟାକି ରାପିଡ଼ୋର ହେଇଛି 598। ତାପରେ ଆମେ ଯଦି ଉବେର କଥା ଦେଖିବା, ଉବେରର ତ ଅଫ୍ ହେଇଯାଇଥିବ ମୋତେ ଲାଗୁଛି, ନାଇଁ, ଉବେରର ବି ଅନ୍ ଅଛି, ତ ଏଟାକୁ ମଧ୍ୟ ଆମେ ଅଫ୍ କରିଦେବା। ୟାର ହେଇଛି 369। ତ ଦୁଇଟା ଯଦି ଆମେ ଟୋଟାଲ୍ କାଲକୁଲେଟ୍ କରିବା, ଗୋଟେ ହେଲା 369 ପ୍ଲସ୍ 570, କେତେ ଗୋଟେ ଥିଲା, 598, 598, ତ ଟୋଟାଲ୍ 967 ଟଙ୍କା ଆଜିର ଇନକମ୍ ହେଇଛି। ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ରାତି 4ଟାରୁ ଯାଇଥିଲେ ଡ୍ୟୁଟିକୁ, ରାତି 4ଟାରୁ ଆମେ 9ଟା 10ଟା ପର୍ଯ୍ୟନ୍ତ କାମ କଲେ, ତାପରେ ଆସିକି ରେଷ୍ଟ ନେଲା ପରେ ପୁଣି ଥରେ ଆମେ ଇଭିନିଂରେ ଯାଇଥିଲେ 5ଟା ବେଳେ, 5ଟାରୁ ପୁଣି ଥରେ ରାତି 10ଟା। ତ ଏଇ ଯେଉଁ ମଝିରେ ୟାର୍ନିଂ ହେଲା ଆପଣ ତ ପୁରା ଦେଖିଲେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାଡ଼ି ଆମର କେତେ କିଲୋମିଟର ଚାଲିଛି, 60,115 ହେଇଗଲା। ତ ମୋତେ ଆଉ 1000 1500 ଚଲିଲା ପରେ ମୋର ଅଏଲ୍ ଚେଞ୍ଜ କରିବାର ଅଛି, ଯେହେତୁ ଏଇଟା ସିନ୍ଥେଟିକ୍ର ଅଏଲ୍ଟା ପଡ଼ିଥିଲା। ତ ସେ କହିଥିଲେ କି ଏଇ 4000 3500 4000 ଯିବ, ତ ଆମେ 3500ରେ ଚେଞ୍ଜ କରିଦେବା। ଆମେ ଚେଞ୍ଜ କରିଥିଲେ 58,500ରେ, ତ 59 60 61, ତ 61,500 ଗଲେ ଚେଞ୍ଜ କରିଦେବା। ତ ତାପରେ ଆମର ଗାଡ଼ି ଠିକ୍ଠାକ୍ ଚାଲିବ। ବର୍ତ୍ତମାନ ତ ସେମିତି କିଛି ଇସ୍ୟୁ ଆସିନି ଗାଡ଼ିର, ତ ଯେଉଁଥିପାଇଁ ଟିକେ ଗାଡ଼ିରେ କାମ କରିବା ପାଇଁ ଭଲ ଲାଗୁଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।